Welcome to Mahanta Guruji. ଆଜି ହେଉଛି 12 ଅଗଷ୍ଟ 2021 ଏବଂ 12 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁ ବିଶ୍ୱବିଦ୍ୟାଳୟର ସନ୍ଧାନକାରୀମାନେ ଏକ ନୂତନ ପ୍ରଜାତିର ବେଙ୍ଗ ମିନର୍ଭିଆ ପେଣ୍ଟାଲି ଆବିଷ୍କାର କରିଛନ୍ତି? ଏବେ ଡିୟୁ, ଦିଲ୍ଲୀ ୟୁନିଭର୍ସିଟିର ରିସର୍ଚ୍ଚରମାନେ ଏକ ନୂତନ ପ୍ରଜାତିର ବେଙ୍ଗକୁ ଆବିଷ୍କାର କରିଛନ୍ତି। ଏହାର ନାମ କ'ଣ ଦିଆଯାଇଛି? ମିନର୍ଭିଆ ପେଣ୍ଟାଲି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି ଦିଲ୍ଲୀ ୟୁନିଭର୍ସିଟିର ପୂର୍ବ କୁଳପତି କିଏ ଥିଲେ ନା ଦୀପକ ପେଣ୍ଟାଲ ଏବଂ ତାଙ୍କ ନାମ ଅନୁସାରେ ଏ ବେଙ୍ଗ ପ୍ରଜାତିର ନାମ ଦିଆହେଇଛି କ'ଣ ନା ମିନର୍ଭିଆ ପେଣ୍ଟାଲି। ତ ଦିଲ୍ଲୀ ୟୁନିଭର୍ସିଟିର ରିସର୍ଚ୍ଚର ମାନେ ଏ ବେଙ୍ଗ ପ୍ରଜାତିକୁ ଆବିଷ୍କାର କରିଛନ୍ତି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହାଇଟେକ୍ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନ କେଉଁ ରାଜ୍ୟରେ କୃଷିକର୍ଣ୍ଣ ପ୍ରକଳ୍ପର ଆରମ୍ଭ କରାଯାଇଛି? କୃଷିକର୍ଣ୍ଣ ପ୍ରକଳ୍ପ ଏବେ ଏହା କେରଳରେ ଆରମ୍ଭ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। କୃଷିକର୍ଣ୍ଣ ପ୍ରକଳ୍ପ, ଏ ପ୍ରକଳ୍ପରେ କ'ଣ ହେବ ନା ପଲି ହାଉସ୍ ସବୁ ବନାଯିବ ଏବଂ ଏଥିରେ ଚାଷ କରାଯିବ। ଏହା କେରଳରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳର କ୍ୟାପିଟାଲ କ'ଣ? ଥିରୁଅନନ୍ତପୁରମ। କେରଳର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପିନାରାଇ ବିଜୟନ। ଏବଂ କେରଳର ଗଭର୍ଣ୍ଣର ଅଛନ୍ତି ଆରିଫ ଅମଡି ଖାନ। କେରଳର ଗଭର୍ଣ୍ଣର କେ ଫୋନ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। କେରଳ governor One School One IS ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ତିରଙ୍ଗା ପହଲ କେରଳରେ ଆରମ୍ଭ କରାଯାଇଛି। କୋଭିଡ-19 ରୋଗୀଙ୍କର ସେବା ପାଇଁ କର୍ମୀ ବଟ୍ ରୋବୋଟ କେରଳରେ ଲଞ୍ଚ କରାଯାଇଛି। ବ୍ରେକ୍ ଦି ଚେନ୍ କାର୍ଟୁନ ଅଭିଯାନ ମଧ୍ୟ କେରଳରେ ଆରମ୍ଭ କରାଯାଇଛି। କେରଳରେ ଶାନ୍ତ ଘାଟି ଅଛି। କେରଳରେ ପେରିୟର ବନ୍ୟଜୀବ ଅଭୟାରଣ୍ୟ ମଧ୍ୟ ଅଛି। ତ କେରଳରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଅନାଇମୁଦି ସୋଲା ନ୍ୟାସନାଲ ପାର୍କ, ମଚ୍ଛିକାଟକମ ସୋଲା ନ୍ୟାସନାଲ ପାର୍କ, ପମ୍ପଡମ ସୋଲା ନ୍ୟାସନାଲ ପାର୍କ ଏବଂ ଏରାଭିକୁଲମ ନ୍ୟାସନାଲ ପାର୍କ। ପରିବର୍ତ୍ତନମ ଯୋଜନା ମତ୍ସ୍ୟଜୀବୀଙ୍କ ପାଇଁ କେରଳରେ ଆରମ୍ଭ କରାଯାଇଛି। କେରଳରେ କ'ଣ କ'ଣ ପର୍ବ ପାଳନ କରାଯାଏ? ଥୟମ ପର୍ବ, ଥିସୁପରମ ପର୍ବ, ମକର ଭିଲାକୁ ପର୍ବ ଏବଂ ଉଡ଼ମ ପର୍ବ, ଏସବୁ ହେଉଛି କେରଳର ଇମ୍ପୋର୍ଟାଣ୍ଟ ପର୍ବ। ଠିକ୍ ଅଛି। କେରଳରେ ଏବେ ବାଳିକା ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ପିଙ୍କ ପ୍ରୋଟେକ୍ସନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ବ୍ୟାଙ୍କ ଦୋକାନଦାର ଓଭରଡ୍ରାଫ୍ଟ ସ୍କିମ୍ ଲଞ୍ଚ କରିଛନ୍ତି? ଏବେ HDFC bank ଦୋକାନଦାର ଓଭରଡ୍ରାଫ୍ଟ ଯୋଜନାକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଦୋକାନଦାରଙ୍କ ପାଖରେ ମନିର ଯେମିତି କମ୍ ନ ହେଉ, ସେଥିପାଇଁ HDFC bank ଦୋକାନଦାର ଓଭରଡ୍ରାଫ୍ଟ ଯୋଜନା ଆରମ୍ଭ କରିଛି। ଏବେ HDFC bank, ତ HDFC ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 1994ରେ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇଠାରେ ଅଛି। ପ୍ରେଜେଣ୍ଟ ଟାଇମ୍ରେ HDFCର MD ଓ CEO କିଏ ଅଛନ୍ତି? ଶଶିଧର ଜଗଦୀଶନ। କିଏ ଅଛନ୍ତି? ଶଶିଧର ଜଗଦୀଶନ। HDFCର ଟ୍ୟାଗଲାଇନ୍ କ'ଣ? HDFCର ଟ୍ୟାଗଲାଇନ୍ ହେଉଛି "Be understand your word"। କ'ଣ? Be understand your word. Next question ହେଉଛି, ସମ୍ପ୍ରତି କେଉଁ ବ୍ୟାଙ୍କକୁ ଏଜେନ୍ସି ବ୍ୟାଙ୍କ ଭାବରେ ତାଲିକାଭୁକ୍ତ କରାଯାଇଛି? ଏବେ ଇଣ୍ଡୁସଇଣ୍ଡ ବ୍ୟାଙ୍କକୁ RBI agency bank ରୂପରେ ଲିଷ୍ଟ କରିଛି। ତ ଏ କ୍ୱେଶ୍ଚନ ସି ଅପସନ୍ଟି ହେଉଛି ଠିକ୍। RBI ଦ୍ୱାରା ସରକାରୀ ବ୍ୟବସାୟୀ ସମ୍ବନ୍ଧିତ ଲେନଦେନର ସୁବିଧା ପାଇଁ ଇଣ୍ଡୁସଇଣ୍ଡ ବ୍ୟାଙ୍କକୁ ଏବେ ଏଜେନ୍ସି ବ୍ୟାଙ୍କ ରୂପରେ ଲିଷ୍ଟ କରାଯାଇଛି। ତ ଏବେ ଇଣ୍ଡୁସଇଣ୍ଡ ବ୍ୟାଙ୍କ, ଏହାର ସ୍ଥାପନା କେବେ ହେଇଥିଲା? 1994ରେ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ CEO କିଏ ଅଛନ୍ତି ନା ସୁମନ୍ତ କଟପାଲିଆ। କିଏ ଅଛନ୍ତି? ସୁମନ୍ତ କଟପାଲିଆ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସିରମ ପ୍ରତିଷ୍ଠାନ ଏବଂ କେଉଁ ସଂଗଠନ ମଧ୍ୟରେ ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ଟୀକାକରଣ ପାଇଁ ଚୁକ୍ତି କରାଯାଇଛି? ଏବେ CII ଏବଂ ସିରମ ଇନଷ୍ଟିଚ୍ୟୁଟ୍ ମିଶି ଏକ ଟାଇଅପ୍ କରିଛନ୍ତି, ଯାହାଫଳରେ କି ଛୋଟ ସହର ଏବଂ ଗ୍ରାମରେ ଟୀକାକରଣ କରାଯାଇପାରିବ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏବେ CII, ଏହାର ଫୁଲ୍ ଫର୍ମ କ'ଣ? Confederation of Indian industry. କ'ଣ? Confederation of Indian industry. ତ ପ୍ରେଜେଣ୍ଟ ଟାଇମ୍ରେ ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? TV Narendran. President କିଏ ଅଛନ୍ତି? TV Narendran. Next question ହେଉଛି, ନିକଟରେ ରସିଦ ଇରାନୀଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ରସିଦ ଇରାନୀ, ସେ ଜଣେ ପ୍ରସିଦ୍ଧ ଫିଲ୍ମ ସମୀକ୍ଷକ ବା ଫିଲ୍ମ କ୍ରିଟିକ୍ ଥିଲେ। ଏବେ ତାଙ୍କର ଡେଥ୍ ହେଲା।
ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ ରସିଦ ଇରାନୀ ଏବଂ 74 ଇୟର ଏଜ୍ରେ ତାଙ୍କର ଏବେ ଡେଥ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ନିକୋଲ ପାସିଆନ ପୁଣି କେଉଁ ଦେଶର ପ୍ରଧାନମନ୍ତ୍ରୀ ବନିଲେ? ନିକୋଲ ପାସିଆନ, ସେ ଏବେ ଅର୍ମାନିଆର ପ୍ରଧାନମନ୍ତ୍ରୀ ବନିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ନିକୋଲ ପାସିଆନ, ସେ ଅର୍ମାନିଆର ପିଏମ୍ ହେଲେ। ତ ଏ ହେଉଛି ମ୍ୟାପ୍ରେ ଅର୍ମାନିଆ। ଅର୍ମାନିଆର କ୍ୟାପିଟାଲ କ'ଣ? ଏରେୱାନ। ଅର୍ମାନିଆର କରେନ୍ସି କ'ଣ? ଅର୍ମାନିଆନ ଡ୍ରମ୍। ଏବଂ ନୂଆ ପିଏମ୍ ତ ଇଏ ବନିଲେ, ୟାଙ୍କ ନାଁ ହେଉଛି ନିକୋଲ ପାସିଆନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୋଭିଡ-19 ବିରୁଦ୍ଧରେ 100% ଟୀକାକରଣ କରିଥିବା କେଉଁ ସହର ଭାରତୀୟ ପ୍ରଥମ ସହର ହୋଇପାରିଛି? ତ ଏବେ ଭୁବନେଶ୍ୱର କୋଭିଡ-19 ବିରୁଦ୍ଧରେ 100% ଟୀକାକରଣ କରିଥିବା ଦେଶର ପ୍ରଥମ ସହର ହୋଇପାରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଆମ ଭୁବନେଶ୍ୱର କୋଭିଡ-19 ବିରୁଦ୍ଧରେ 100% ଟୀକାକରଣ କରିଥିବା ଦେଶର ପ୍ରଥମ ସହର ହୋଇପାରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶର ପୂର୍ବତନ ଅଧିନାୟକ ପାରସ ଖଡ଼କା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ପାରସ ଖଡ଼କା, ସେ ନେପାଳର ଖେଳାଳି ଥିଲେ ଏବଂ ସେ ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ ପାରସ ଖଡ଼କା, ସେ 2009ରେ ନେପାଳ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ ଏବଂ ସେ ଏବେ ଅବସର ଘୋଷଣା କରିଛନ୍ତି। ସେ ନେପାଳ, ତ ଏ ହେଉଛି ମ୍ୟାପ୍ରେ ନେପାଳ। ତ ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି କ'ଣ? ନେପାଳୀ ରୁପିଆ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ନେପାଳର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ବିଦ୍ୟାଦେବୀ ଭଣ୍ଡାରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ପିଲାଙ୍କୁ ମାସିକ 2500 ଟଙ୍କା ଦେବା ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି? ଏବେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ଏମିତି ପିଲା ଯିଏକି ନିଜର ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ପର ମନ୍ଥ 2500 ଟଙ୍କାର ସହାୟତା ଦେବା ପାଇଁ ମଞ୍ଜୁରୀ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଉତ୍ତରପ୍ରଦେଶ, ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଏବଂ ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜକୀୟ ପଶୁ କ'ଣ? ବାରାସିଙ୍ଗା। ଉତ୍ତରପ୍ରଦେଶର ରାଜକୀୟ ପକ୍ଷୀ କ'ଣ? ସାରସ ବା କ୍ରଞ୍ଚ। ଉତ୍ତରପ୍ରଦେଶର ରାଜକୀୟ ପୁଷ୍ପ ହେଉଛି ପଲାଶ ଏବଂ ରାଜକୀୟ ବୃକ୍ଷ ହେଉଛି ଅଶୋକ ବୃକ୍ଷ। ଉତ୍ତରପ୍ରଦେଶରେ ଏବେ ବାଲ ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ ହୋଇଛି। ନବୀନ ରୋଜଗାର କ୍ଷେତ୍ରୀୟ ଯୋଜନା ଉତ୍ତରପ୍ରଦେଶରେ ହେଇଛି। କାଲା ନମକ ଚାଉଳ ମହୋତ୍ସବ ଉତ୍ତରପ୍ରଦେଶରେ ପାଳନ କରାଯାଏ ଏବଂ ମାଣ୍ଡୁଆଡିହି ରେଲୱେ ଷ୍ଟେସନର ନାମ ଏବେ ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି? ବନାରସ ରେଲୱେ ଷ୍ଟେସନ କରାଯାଇଛି। ଠିକ୍ ଅଛି। ଉତ୍ତରପ୍ରଦେଶରେ ଦୁଧବା ନ୍ୟାସନାଲ ପାର୍କ ଅଛି ଏବଂ କତର୍ନିଆ ଘାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି। ଉତ୍ତରପ୍ରଦେଶର ପିଲାଖୁଆଠାରେ ଡିଆରଡିଓ ଏବେ ଫାୟାର ସେଫ୍ଟି ଟ୍ରେନିଂ ସେଣ୍ଟର ଗୋଟେ ଖୋଲିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଇବ୍ରାହିମ ରାଇସି କେଉଁ ଦେଶର ନୂତନ ରାଷ୍ଟ୍ରପତି ହେଇଛନ୍ତି? ଇବ୍ରାହିମ ରାଇସି, ସେ ଏବେ ଇରାନର ନୂଆ ରାଷ୍ଟ୍ରପତି ହେଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଇବ୍ରାହିମ ରାଇସି ଏବଂ ଏ ଏବେ ଇରାନର ନୂଆ ରାଷ୍ଟ୍ରପତି ବନିଲେ। ଇରାନର ନୂଆ ରାଷ୍ଟ୍ରପତି ବନିଲେ। ତ ଏ ହେଉଛି ମ୍ୟାପ୍ରେ ଇରାନ। ଇରାନର କ୍ୟାପିଟାଲ କ'ଣ? ତେହରାନ। ଇରାନର କରେନ୍ସି କ'ଣ? ଇରାନୀ ରିୟାଦ। ଏବଂ ନୂଆ ରାଷ୍ଟ୍ରପତି କିଏ ହେଲେ ନା ଇବ୍ରାହିମ ରାଇସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ କେଉଁ ଦିବସ ଭାବରେ ପାଳନ କରାଯାଏ? 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ ବିଶ୍ୱ ସ୍ତନପାନ ସପ୍ତାହ ପାଳନ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍, ଏହା 1 ଅଗଷ୍ଟରୁ 7 ଅଗଷ୍ଟ ପର୍ଯ୍ୟନ୍ତ ପାଳନ କରାଗଲା। ତ ଏହାକୁ ପାଳନ କିଏ କରେ? ଏହାକୁ WHO ପାଳନ କରେ। WHO ମାନେ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତ ଏହାର ସ୍ଥାପନା କେବେ ହେଇଛି? 7 ଏପ୍ରିଲ 1948କୁ ହେଇଛି। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭାଠାରେ ଅଛି। ଏବଂ WHOର ପ୍ରେଜେଣ୍ଟ ଟାଇମ୍ରେ ହେଡ୍ କିଏ ଅଛନ୍ତି ନା ଟେଡ୍ରସ୍ ଆଡନମ୍। କିଏ ଅଛନ୍ତି? ଟେଡ୍ରସ୍ ଆଡନମ୍। ବ୍ରେଷ୍ଟ ଫିଡିଂ ୱିକ୍ର କଥା ତ ଗୋଟେ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ପଚରାଯାଇଛି। ସେ କ୍ୱେଶ୍ଚିନ୍ଟା କ'ଣ? ଯେତେବେଳେ ଶିଶୁ ଜନ୍ମ ହୁଏ ଏବଂ ଜନ୍ମ ପରେ ସବୁଠାରୁ ପ୍ରଥମେ ମାଆର କ୍ଷୀର ଦିଆଯାଇଥାଏ, ଯେଉଁ ପ୍ରଥମ କ୍ଷୀର ପିଆଯାଏ ଏହାର ନାମ କ'ଣ? ତ ଏହାର ନାମ ହେଉଛି ଆମର କୋଲେଷ୍ଟ୍ରମ୍। କ'ଣ? କୋଲେଷ୍ଟ୍ରମ୍। ଏହାକୁ ମନେ ରଖନ୍ତୁ, ବହୁତ ଥର ଏକ୍ଜାମରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ଏମଜି ମୋଟର କାହା ସହିତ ସଂଯୁକ୍ତ କାର୍ ସଲ୍ୟୁସନ ପାଇଁ ସହଭାଗୀ ହୋଇଛି? ଏମଜି ମୋଟର ଏବେ କନେକ୍ଟେଡ୍ କାର୍ ସଲ୍ୟୁସନ ପାଇଁ ଜିଓ ସହିତ ଚୁକ୍ତି କଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏମଜି ମୋଟର ଏବେ ରିଲାଏନ୍ସ ଜିଓ ସହିତ ଚୁକ୍ତି କରିଛି। ଆକ୍ଚୁଆଲି ଏମଜି ମୋଟରର ଯେଉଁ ସବୁ କାର୍ ଆପଣ ଦେଖିଥିବେ, ସେଥିରେ କନେକ୍ଟେଡ୍ କାର୍ ଟେକ୍ନୋଲୋଜି ଥାଏ। ଏହା ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ହେଇକି ଥାଏ। ତ ଏଥିପାଇଁ ଏମଜି ମୋଟର ରିଲାଏନ୍ସ ଜିଓ ସହିତ ଏକ ଚୁକ୍ତି କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Tokyo Olympics 4x100 metre relay ଇଭେଣ୍ଟରେ କେଉଁ ଦେଶର ମର୍ସେଲ ଜକବ୍ସ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ମର୍ସେଲ ଜକବ୍ସ, ସେ ଇଟାଲୀର। ସେ ଏବେ ଟୋକିଓ ଅଲିମ୍ପିକ୍ସରେ 4x100 metre relay ଇଭେଣ୍ଟରେ ଗୋଲ୍ଡ ପଦକ ଜିତିଛନ୍ତି। ଅଲିମ୍ପିକ୍ ପରେ ମଧ୍ୟ ଏ କ୍ୱେଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାହିଁକି ନା ଲଣ୍ଡନ ଅଲିମ୍ପିକ୍ 1948 ପରଠାରୁ ଏହା ହେଉଛି କଣ୍ଟ୍ରିର ଫାଷ୍ଟ ମେଡାଲ। ସେ ଇଟାଲୀର।
ତ ଏ ହେଉଛି ମ୍ୟାପ୍ରେ ଇଟାଲୀ। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍। ଇଟାଲୀର କରେନ୍ସି କ'ଣ? ୟୁରୋ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଇଟାଲୀର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମାରିଓ ଡ୍ରାଘି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ବ୍ୟାଙ୍କ you know ପାଇଁ ସିମ୍ ବାଇଣ୍ଡିଂ ଫିଚର ଲଞ୍ଚ କରିଛି? ତ ଏବେ SBI ନିଜର you know application ପାଇଁ ସିମ୍ ବାଇଣ୍ଡିଂ ଫିଚର ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ଏ ସିମ୍ ବାଇଣ୍ଡିଂ ଫିଚର କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଉଥିଲା ନା, SBI ଯେଉଁ you know app ଥିଲା, କୌଣସି ବି ଫୋନ୍ରେ ଇନଷ୍ଟଲ୍ କରାଯାଇ ପାରୁଥିଲା ଏବଂ ସେ ମୋବାଇଲରେ ସେ ସିମ୍ ଥାଉ ବା ନଥାଉ, ଆପ୍ ଇନଷ୍ଟଲ୍ କରି ସବୁ ଫିଚର୍ସ ୟୁଜ୍ କରାଯାଇ ପାରୁଥିଲା। କିନ୍ତୁ ଏବେ କ'ଣ କରାଯାଇଛି ନା, ଆପଣଙ୍କ SBIରେ ଯେଉଁ ଆକାଉଣ୍ଟ ଅଛି ଏବଂ ସେ ଆକାଉଣ୍ଟ ସହିତ ଯେଉଁ ଫୋନ୍ ନମ୍ବର ଅଛି, ଯଦି ସେ ସିମ୍ ଆପଣଙ୍କ ମୋବାଇଲରେ ଥିବ, ତେବେ ଯାଇ you know app install କରି ଏହାର ଫିଚର୍ସ ୟୁଜ୍ କରାଯାଇପାରିବ। ଅଦରୱାଇଜ୍ ଆପ୍ କାମ ହିଁ କରିବ ନାହିଁ। ଏ ହେଉଛି ସିମ୍ ବାଇଣ୍ଡିଂ ଫିଚର। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ସିକ୍ୟୁରିଟି ଅଧିକ ବଢ଼ିଯିବ। ଆପଣ ଦେଖିଥିବେ SBI ଲଗାତାର ସିକ୍ୟୁରିଟି ବଢ଼େଇ ବଢ଼େଇ ଚାଲିଛି, ଯାହାଫଳରେ କି କଷ୍ଟମର ଫେଥ୍ ମଧ୍ୟ ଡେଭଲପ୍ କରୁଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ସମ୍ପ୍ରତି ଦୃଷ୍ଟିହୀନ ଲୋକଙ୍କ ପାଇଁ କିଏ ଏକ ପଠନ ମେସିନ୍ ବିକଶିତ କରିଛି? କ୍ୱେଶ୍ଚିନ୍ କ'ଣ ପଚରା ହେଇଥିଲା? ସମ୍ପ୍ରତି ଦୃଷ୍ଟିହୀନ ଲୋକଙ୍କ ପାଇଁ କିଏ ଏକ ପଠନ ମେସିନ୍ ବିକଶିତ କରିଛି? ତ ଏବେ ଆମର CSIR ଦୃଷ୍ଟିହୀନ ଲୋକଙ୍କ ପାଇଁ ଏକ ପଠନ ମେସିନ୍ ବିକଶିତ କରିଛି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, 2021 ପାଇଁ ସମ୍ମାନଜନକ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? କ୍ୱେଶ୍ଚିନ୍କୁ ମୁଁ ପୁଣି ଥରେ କହିଦେଉଛି, 2021 ପାଇଁ ସମ୍ମାନଜନକ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.